ନୂଆପଡ଼ା ଥାନାରେ ହେଲା ଲିଖିତ ଅଭିଯୋଗ। ନମସ୍କାର, ଗାଁ ଗହଳି ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମମିତା ହତ୍ୟା ଘଟଣାରେ ସରଜମିନ ତଦନ୍ତ ପାଇଁ ବଲାଙ୍ଗୀର ଏବଂ କଳାହାଣ୍ଡି ଗସ୍ତରେ ରାଜ୍ୟ ବିଜେପିର 15 ଜଣିଆ ଟିମ୍। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଟିମ୍ ବଲାଙ୍ଗୀରର ଝିରନ ଗାଁକୁ ଯାଇ ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପୋଲିସ ଘଟଣାର ପ୍ରମାଣ ଯୋଗାଡ଼ ନୁହେଁ, ବରଂ ପ୍ରମାଣ ନଷ୍ଟ କରିବାରେ ଲାଗିଥିବା ବିଜେପି ଅଭିଯୋଗ ଆଣିଛି। ଏଣୁ ମାମଲାର ତଦନ୍ତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଦ୍ୱାରା କରିବାକୁ ବିଜେପି ଦାବି କରିଛି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କନକବର୍ଦ୍ଧନ ସିଂଦେଓ, ରବି ନାୟକ, ପୀତାମ୍ବର ଆଚାର୍ଯ୍ୟ, ପ୍ରକାଶ ମିଶ୍ର ପ୍ରମୁଖ ଏହି ଟିମ୍ରେ ସାମିଲ ଥିଲେ। ପରେ ମହାଲିଙ୍ଗ ବିଦ୍ୟାଳୟକୁ ଯାଇ ହତ୍ୟାକାଣ୍ଡ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଟିମ୍ ସଦସ୍ୟ। ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଖୁସି ଥିବା କହିଛନ୍ତି ମୃତ ମମିତାଙ୍କ ବାପା ସୁଚନ୍ଦ୍ର ମେହେର। ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଛି। ପୋଲିସର ଜେରା ବେଳେ ସେ ନିଜ ଦୋଷ ସ୍ୱୀକାର କରିଛି। ଏହି ମାମଲାରେ ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କୁ ପୋଲିସ ଗିରଫ କରିବ ବୋଲି ବିଶ୍ୱାସ ଥିବା ତାଙ୍କର କହିଛନ୍ତି। ତେବେ ଝିଅକୁ ନେଇ ଅଯଥା ରାଜନୀତି ନ କରିବାକୁ ଗଣମାଧ୍ୟମ ଆଗରେ ଅନୁରୋଧ କରିଛନ୍ତି ମମିତାଙ୍କ ବାପା।
ଆପଣଙ୍କୁ କହିଲେ ଗୋବିନ୍ଦ ସାର୍ ଆଗରୁ ସେ ଗଲା, କ'ଣ କହିଲା କ'ଣ ନାହିଁ, ଆମେ ଏଫଆଇଆର ରଖିଲାନି, ଆଉ ତା କିଛି କହିପାରିବି ଆପଣ।
ନା, ଆପଣ ପୋଲିସ ପ୍ରଶାସନ ଉପରେ ଖୁସି ଯୋଉ ତଦନ୍ତ ଚାଲିଛି?
ହଁ, ତଦନ୍ତ ଯେହେତୁ ଆସାମୀକୁ ସେ ଧରିଛନ୍ତି ସେଇଠୁ।
କିନ୍ତୁ ଆଉ କାହାକୁ ଧରିବା ପାଇଁ ଦାବି କରୁଛନ୍ତି?
ହଁ, ଯେଉଁମାନେ ଇନଭଲଭ ଅଛନ୍ତି ଧରିବାକୁ ଦାବି।
ବିଜେପିର ଆନ୍ଦୋଳନ ଏବଂ ଆଚରଣକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ବିଜେଡି ଯୁବ ନେତା ଚିନ୍ମୟ ସାହୁ କହିଛନ୍ତି, ପୀଡ଼ିତା ପରିବାରକୁ କିଭଳି ନ୍ୟାୟ ମିଳିବ ସେ ନେଇ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ବିରୋଧୀ ଦଳ ପୁରା ବିପରୀତ ଆଚରଣ କରୁଛି। ସାରା ଦେଶରେ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ଦେଶରେ ଲକ୍ଷ ଲକ୍ଷ ଯୁବକ ରୋଜଗାର ପାଉନାହାନ୍ତି। ସେପଟେ ହକ୍ ପାଇଁ ଚାଷୀମାନେ ସଡ଼କରୁ ସଂସଦ ଯାଏ ହୋହାଲ୍ଲା କରୁଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାର ଅଠାକାଠିରେ ପଡ଼ିଛନ୍ତି। ସେ ପ୍ରସଙ୍ଗଗୁଡ଼ିକ ଉପରୁ ଲୋକଙ୍କ ନଜର ହଟାଇବା ପାଇଁ ରାଜ୍ୟରେ ବିଜେପି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଅଯଥାରେ ଇସ୍ୟୁ କରୁଛି, ଶସ୍ତା ରାଜନୀତି କରୁଛି। ପୀଡ଼ିତା ପରିବାରକୁ ନ୍ୟାୟ ମିଳୁ ଏକଥା ବିଜେପି ଚାହୁଁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଚିନ୍ମୟ।
ଭାରତୀୟ ଜନତା ପାର୍ଟିର ପ୍ରେସ୍ ମିଟ୍ରୁ ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି ଯେ କିପରି ଭାବରେ ସେମାନେ ତାଙ୍କର ନିଜର ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଏବଂ ନିଜର ଉପସ୍ଥିତି ଏବଂ ଅସ୍ତିତ୍ୱକୁ ଜାହିର କରିବା ପାଇଁ ତାଙ୍କ ଭିତରେ ଟିଭି ପରଦାରେ ଗୋଟେ ପ୍ରତିଯୋଗିତା ଚାଲିଛି। ସବୁଠାରୁ ଦୁଃଖ ଓ ନୈରାଶ୍ୟର ବିଷୟ ହେଲା, ଜଣେ ପେସାଦାର ଅପରାଧୀ, ଯିଏ ହତ୍ୟା ଅଭିଯୁକ୍ତ, ଯିଏ ଜେଲରୁ ଫେରିଛନ୍ତି, ଯାହାଙ୍କ ନାଁ କହିଲେ, ଇରାଶିଷ ଆଚାର୍ଯ୍ୟ କହିଲେ ଜଣେ ପେସାଦାର ଅପରାଧୀ ବୁଝାଏ, ଭାରତୀୟ ଜନତା ପାର୍ଟି ଆଜି ଆଉ କାହାରିକୁ ପାଇଲା ନାହିଁ, ଏକ ହତ୍ୟା ଅଭିଯୁକ୍ତଙ୍କୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆଜି ପ୍ରେସ୍ ମିଟ୍ କରିବା ପାଇଁକି ତାଙ୍କୁ ଆଜି ନିର୍ଦ୍ଦେଶ ଦେଲେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଏବଂ ସବୁଠାରୁ ବଡ଼ କଥା ହେଲା, ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ, ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ।
ମମିତା ମେହେର ମୃତ୍ୟୁ ଘଟଣାର ପ୍ରଭାବ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଯୁବକ ନୂଆପଡ଼ା ପୋଲିସ ପଡ଼ିଆରେ ଏକତ୍ରିତ ହୋଇଥିଲେ। ପରେ ଏକ ଶୋଭାଯାତ୍ରାରେ ପୋଲିସ ପଡ଼ିଆରୁ ବାହାରି ନୂଆପଡ଼ା ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ଏସ୍ପି କାର୍ଯ୍ୟାଳୟକୁ ଧସେଇ ପଶୁଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ଆନ୍ଦୋଳନକାରୀମାନେ ଏସ୍ପି ଅଫିସ ଗେଟ୍ ଡେଇଁ ଅଫିସରେ ପଶିବାକୁ ଉଦ୍ୟମ କରିଥିଲେ। ଘଟଣାର ସିବିଆଇ ତଦନ୍ତ ଦାବି ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କୃତ କରିବା ଦାବିରେ ନୂଆପଡ଼ା ଏସ୍ପିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲେ।
ତାଙ୍କୁ ଯଦି ବହିଷ୍କାର ନାଇଁ କରାଯିବା, ଆଗାମୀ ଦିନରେ ତାର ତଦନ୍ତ ନିରପେକ୍ଷ ଭାବରେ ହେଇନାଇପାରେ। ସେଥିର୍ଲାଗି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛୁ।
ଯେତ୍କି ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନାଇଁ ଦେଇଛନ୍, ନିରପେକ୍ଷ ତଦନ୍ତ ଆଶା କରାଯାଇ ନାଇଁ ପାରେ। ଆଉ ଯୁବ ମୋର୍ଚ୍ଚା ଇ ଲଢ଼େଇକେ ଆହୁରି ତୀବ୍ରତର କରବା। ମମିତା ମେହେରକେ ନ୍ୟାୟ ନାଇଁ ଦେବାର ତକ ଆମେ ଏ ଲଢ଼େଇ ଜାରି ରଖମୁ।
କେମିତି ମମିତା ମେହେରଙ୍କୁ ଜଷ୍ଟିସ୍ ମିଳିବ ସେ ଉପରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ଏସ୍ପି ଅଫିସ ଘେରାଉ କରିଥିଲୁ। ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳିବ, ନ୍ୟାୟ ପାଇଁ ଆମେ ଆଉ ଜୋରଦାର ଲଢ଼େଇ କରିବୁ।
ଆମେ ତ ତାଙ୍କର ଯାହା ଡିମାଣ୍ଡ ଅଛି ତାହା ସରକାରଙ୍କୁ ଜଣେଇବୁ ଏବଂ ସରକାର ଯାହା ପଦକ୍ଷେପ ନେବେ ଏବଂ ଆମର ଉପରିସ୍ଥ କର୍ମଚାରୀ ପୋଲିସର ଯେଉଁମାନେ ଅଛନ୍ତି, ଆଇଜି, ଡିଆଇଜି, ଡିଜି ସମସ୍ତେ ସାହେବମାନେ, ସେମାନେ ସବୁ ଏଇ ଜିନିଷ ଦେଖୁଛନ୍ତି ଏବଂ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ ନିଶ୍ଚିତ ଭାବରେ ସେମାନେ କରିବେ ଏବଂ ଯାହା ନ୍ୟାୟ ନିଶ୍ଚିତ ଭାବରେ ସେମାନେ କରିବେ।
ମମିତା ମେହେର ହତ୍ୟା ମାମଲାରେ ସମ୍ବଲପୁର ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ମାମଲାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ଛକ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରାସ୍ତା ଅବରୋଧ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ବନ୍ଦ ରହିବ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଏଥିସହ ମାମଲାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ସମସ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏଥିସହ ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାର ଜଣଙ୍କୁ ସରକାରୀ ଚାକିରି ଦେବାକୁ ଦାବି କରିଛି ବିଜେପି।
ଆମର ସମ୍ବଲପୁର ଜିଲ୍ଲାରେ ସବୁ ସ୍ଥାନରେ ଆମର ପିକେଟିଂ ଚାଲିଛି। ସମ୍ବଲପୁର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଉଛି। ଆଉ ଆଗାମୀ ଦିନରେ ବି ଏଟା ଯଦି ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ, ସିବିଆଇକୁ ତଦନ୍ତ ଭାର ଦିଆ ନଯାଏ ଆଉ ଯିଏ ଅରିଜିନାଲ କଲପ୍ରିଟ୍ ଅଛି ଯେଉଁମାନେ ବି, ସେମାନଙ୍କୁ ଯଦି ଗିରଫ କରାନଯାଏ, ତେବେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରିବ। ଆପଣମାନେ ଦେଖୁଥିବେ ଦୋକାନ ବଜାର ବନ୍ଦ ଅଛି। ସମ୍ବଲପୁର ଜନସାଧାରଣଙ୍କ ଏଥି ସପୋର୍ଟ ଅଛି। ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣେଇକି ସବୁ ଦୋକାନ ବଜାର ବନ୍ଦ କରି।
ସେପରି ମମିତା ମେହେର ହତ୍ୟା ଘଟଣାରେ ବରଗଡ଼ ଜିଲ୍ଲାର ବରପାଲି ବନ୍ଦ। ବରପାଲିର ଭୁଲିଆ ସମାଜ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ମାମଲାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀକୁ ଫାଶୀ ଦେବାକୁ ଦାବି କରି ଭୁଲିଆ ସମାଜ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ଛାଡ଼ିବା ପରେ ବିଜେଡିରେ ସାମିଲ ହେବେ ପ୍ରଦୀପ ମାଝୀ। ସେପଟେ ଗତକାଲି ନବରଙ୍ଗପୁର ଜିଲ୍ଲାରେ ନିଜ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାର ଆଦିବାସୀ ଲୋକେ କେବେ ବି ପ୍ରଦୀପ ମାଝୀଙ୍କ ସହ ନଥିଲେ ବୋଲି କଂଗ୍ରେସ ନେତା ରମେଶ ଜେନା କହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ସହ ମାଲକାନଗିରି ଜିଲ୍ଲାରେ କଂଗ୍ରେସର ସ୍ଥିତି ମଜବୁତ ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନରେ କଂଗ୍ରେସ ବିଜୟୀ ହେବ ବୋଲି ମୀନାକ୍ଷୀ ବାହିନୀପତି କହିଛନ୍ତି। ସମାବେଶରେ ଅନ୍ୟ ଦଳରୁ ଶତାଧିକ କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି।
8-9 ମାସ ହେଲାଣି ବିଜେଡ଼ି ସହିତ ସାମିଲ ଥିଲେ, ସଲାସୁତୁରା ଚାଲିଥିଲା। ତେଣୁ ଲୋକଙ୍କୁ ଭୁଆଁ ବୁଲାଉଥିଲେ, ନାଇଁ ମୁଁ କଂଗ୍ରେସରେ ରହିବି ବୋଲିକିରି। କଂଗ୍ରେସରେ ବହୁତ କିଛି ପାଇଛନ୍ତି, ସେ ବହୁତ ପାଇଛନ୍ତି। କିନ୍ତୁ ସେ ଯେ ଯେଉଁ ଆଦିବାସୀ କଥା ବଡ଼ ବଡ଼ କଥା କହୁଥିଲେ, ଆଦିବାସୀ କଥା, ଆଦିବାସୀ ଲୋକଙ୍କୁ ଯେଉଁ ଲାତ ମାରିକିରି ଗଲେ, ସେଇଟା ଆଗାମୀ ଦିନରେ ସେ ତାଙ୍କର ପରିସ୍ଥିତି କ'ଣ ହେବ ସେ ନିଜେ ଫିଲ୍ କରିବେ।
ଯଦି କଂଗ୍ରେସର ଏତେ ଟାଣୁଆ ନେତା ଥିଲେ, ଏଇ ଅଞ୍ଚଳବାସୀ ଆଦିବାସୀ ହରିଜନମାନେ କଂଗ୍ରେସ ପ୍ରେମୀମାନେ ତ ବାରମ୍ବାର କାହିଁକି ହାରୁଥିଲେ? ତା ଭାବିବାଟା ଭୁଲ। ସେହିପରି ଲିଡର ଆଉଥରେ ସେ ଯିବା ପରେ ପରେ ଯେଉଁ ବହୁତ ଜଣ କଂଗ୍ରେସକୁ ଆସୁନଥିଲେ ଏବଂ କଂଗ୍ରେସରୁ ଟିକେ ଦୂରେଇକି ରହୁଥିଲେ, ଯେଉଁ କଂଗ୍ରେସରେ ଥାଇ ମଧ୍ୟ କିଛି କାର୍ଯ୍ୟ କରିପାରୁନଥିଲେ, ସେମାନେ ଫ୍ରଣ୍ଟ ଲାଇନକୁ ଆସିଲେଣି।
କେନ୍ଦୁଝରରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ପଣ୍ଡାପଡ଼ା ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ତଦନ୍ତ ପାଇଁ ପହଞ୍ଚିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସହ ଚାରିଜଣିଆ ଟିମ୍। ଅଧ୍ୟକ୍ଷାଙ୍କ ସହ କମିଶନର ଜଣେ ସଭ୍ୟା ଏସ୍ପି ବିଜୟ ବରୁଆ ଏବଂ ଲ ଅଫିସର ଅରବିନ୍ଦ ପଟ୍ଟନାୟକ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ତୁରନ୍ତ ମାମଲାର ସମାଧାନ କରି ଅଭିଯୁକ୍ତକୁ ଫାଶୀ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ଏଥିସହ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଥାନାକୁ ଯାଇ ମାମଲାର ତଦନ୍ତ ପ୍ରକ୍ରିୟା ଏବଂ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି।
ଏହା ନିଶ୍ଚିତ ଭାବରେ ଗୋଟିଏ ଜଘନ୍ୟ ଅପରାଧ। ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ବିଭାଗ ତରଫରୁ ଆରେଷ୍ଟ କରାଯାଇଛି। ଏବେ ତଦନ୍ତ ଚାଲୁଛି। ନିଶ୍ଚିତ ଭାବରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଦଣ୍ଡ ପାଇବେ ଏବଂ ଏମାନଙ୍କର ବାପା ମାଆଙ୍କ ସହିତ ମୁଁ ଭେଟିଲି, ତାଙ୍କର ଯାହା ଡିମାଣ୍ଡ ଅଛି ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ରେକମେଣ୍ଡ କରିବୁ।
ସରକାରଙ୍କ ପକ୍ଷରୁ କିଛି କ୍ଷତିପୂରଣ ଦିଆଯିବ କି?
ଆମେ ସେଇଟା ଭିକ୍ଟିମ୍ କମ୍ପେନସେସନ୍ ପାଇଁ ମହିଳା କମିଶନ ତରଫରୁ ଆମେ ରେକମେଣ୍ଡ କରିବୁ।
ଆମର ମାନ୍ୟବର ମହିଳା କମିଶନର ଚେୟାରମ୍ୟାନ୍, ତାଙ୍କ ମେମ୍ବରମାନେ ଆସିଥିଲେ। ସେ ଯେଉଁ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଯେଉଁ କେସ୍ ରେଜିଷ୍ଟର ହେଇଛି, ସେ ଉପରେ ଡିସ୍କସନ୍ କଲେ। ମୁଁ ମ୍ୟାଡ଼ାମକୁ ଏବଂ କମିଶନକୁ କେସ୍ର ତଦନ୍ତ ବିଷୟରେ, ଅଗ୍ରଗତି ବିଷୟରେ ଅବଗତ କରାଇଲି ଏବଂ ଅତି ଶୀଘ୍ର ଗୋଟେ ରିପୋର୍ଟ ମଧ୍ୟ କମିଶନକୁ ସେ ବାବଦରେ ସବମିଟ୍ କରାଯିବ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସତ୍ୟବିହାରରେ ଥିବା ଲକ୍ଷ୍ମୀ କନସଲଟେନ୍ସିର ଗୁମର ଖୋଲିଛି ପୋଲିସ। କନସଲଟେନ୍ସି ନାଁରେ ଏଠି ଦେହ ବ୍ୟବସାୟ ଚାଲୁଥିଲା। ଏହି ଘଟଣାରେ କନସଲଟେନ୍ସି ମୁଖ୍ୟ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ଡିସିପି କହିଛନ୍ତି, ଜଣେ ଯୁବତୀ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ କି ଚାକିରି ଦେବାକୁ କହି ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ହେଲେ ଦେହ ବେପାରରେ ଲଗାଇବା ପାଇଁ ବାଧ୍ୟ କରିଥିଲେ ଲକ୍ଷ୍ମୀନାରାୟଣ। ଯୁବତୀ ଜଣକ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ଘରେ ରେଡ୍ କରିଥିଲା। ଚଢ଼ାଉ ବେଳେ 4 ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିବା ସହିତ ମାଷ୍ଟରମାଇଣ୍ଡ ଲକ୍ଷ୍ମୀନାରାୟଣଙ୍କୁ ଗିରଫ କରିଥିଲା। ରେଡ୍ ବେଳେ ଘରୁ ଜବତ ହୋଇଥିଲା ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ। ପୋଲିସ ଘରଟିକୁ ସିଲ୍ କରିଛି। ସେପଟେ ଗିରଫ ଅଭିଯୁକ୍ତ ଲକ୍ଷ୍ମୀନାରାୟଣ କହିଛି, ତାଙ୍କ ବିରୋଧରେ ମିଛ ଅଭିଯୋଗ କରାଯାଇଛି। ଦେଶରେ କରୋନା ସଂକ୍ରମଣ ହେଉଛି ଉପର ତଳ, ରାଜ୍ୟରେ ବି ପ୍ଲାଟୋ ଷ୍ଟେଜ୍ରେ ଭାଇରସ। ଏହାରି ଭିତରେ ଡେଲ୍ଟା ଭାଇରସର ଏକ ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଛି। ନୂଆ ଭାରିଆଣ୍ଟ ହେଉଛି ଡେଲ୍ଟା ଭାଇରସର ଉପପ୍ରଜାତି AY.4.2। DMET ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ମଧ୍ୟପ୍ରଦେଶ ଇନ୍ଦୋର ଏବଂ ମହାରାଷ୍ଟ୍ରରେ ଏହି ନୂଆ ଭାରିଆଣ୍ଟର କିଛି କେସ୍ ଚିହ୍ନଟ ହୋଇଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏହାକୁ ନେଇ ଭୟଭୀତ ହେବାର କାରଣ ନାହିଁ। ଭାରତରେ ଏହାର ସ୍ଥିତି ନଗଣ୍ୟ। ଏହା ଭାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରହିଛି, ତେଣୁ ଏବେଠାରୁ ଚିନ୍ତାଜନକ ସ୍ଥିତି ଆସିନାହିଁ। ସେପଟେ କରୋନା କାଳରେ ବାଣ ଫୁଟାଇଲେ ଫୁସ୍ଫୁସ୍ ପ୍ରଭାବିତ ହେବ ବୋଲି ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ କ୍ଲାସ୍ ପାଠପଢ଼ା। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଛନ୍ତି ଅଷ୍ଟମ ଶ୍ରେଣୀ ପିଲା। କରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲିଛି ସ୍କୁଲ। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି କରାଯାଇଛି। କ୍ଲାସରୁମ୍ ସାନିଟାଇଜ୍ କରାଯିବା ସହିତ ପରିସରକୁ ସଫାସୁତୁରା କରାଯାଇଛି। ଦୀର୍ଘଦିନ ପରେ ପିଲାଏ ସ୍କୁଲ ଯାଉଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସେପଟେ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ବିଭାଗୀୟ ନିର୍ଦ୍ଦେଶ ତଥା ଏସ୍ଓପି ଆଧାରରେ ବିଦ୍ୟାଳୟ ଖୋଲିଛି। ପ୍ରଥମ ଥର ପାଇଁ ଏତେ ଦିନ ପରେ ଅଷ୍ଟମ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଥିବାରୁ ପାଠପଢ଼ା ସହିତ କେତେ ଜଡ଼ିତ ଅଛନ୍ତି ସେ ନେଇ ପରୀକ୍ଷା ହେଉଛି। କୋଭିଡ କଟକଣା ସହ ପୂର୍ବ
ପଞ୍ଚାୟତ ନିର୍ବାଚନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସଦର ବ୍ଲକ 1 ନମ୍ବର ଜୋନ୍ର ମଣ୍ଡାସାହିଠାରେ ଦଳ ପକ୍ଷରୁ ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳର ସଂଗଠନ ଏବଂ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇଥିଲା। ବିଜେଡି ବ୍ଲକ ସଭାପତି ମନୋଜ ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ସଦର ବିଧାୟକ ତଥା ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି, ରାଜ୍ୟ ବିଜେଡି ସମ୍ପାଦିକା କନକପ୍ରଭା ଲେଙ୍କାଙ୍କ ସମେତ ଦଳୀୟ ପର୍ଯ୍ୟବେକ୍ଷକ, ସମସ୍ତ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ବିଜୁ ଜନତା ଦଳ ଲୋକଙ୍କ ପାଇଁ ତଥା ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଉପରେ ଲୋକଙ୍କ ଭରସା ରହିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁସବୁ ଯୋଜନା ପ୍ରଣୟନ କରାଯାଇଛି, ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଦଳୀୟ କର୍ମୀ ତଥା ଜନପ୍ରତିନିଧିମାନଙ୍କ ଦାୟିତ୍ୱ।
ଆଜି ଆମେ ଏଠି କର୍ମୀ ସମ୍ମିଳନୀ କେବଳ ନୁହଁ, ଏଠି ଆଲୋଚନା ଚକ୍ର କରୁଥିଲୁ। ବିଭିନ୍ନ ପଞ୍ଚାୟତ ଯେଉଁ ସମସ୍ୟା ଅଛି, ଲୋକମାନଙ୍କର କ'ଣ ସମସ୍ୟା ଅଛି, କେମିତି ଆଗାମୀ ଦିନରେ ଲୋକମାନଙ୍କ ପାଖରେ ବିଭିନ୍ନ ଯୋଜନା ସରକାରଙ୍କ ଯେଉଁ ଅଛି ନବୀନ ବାବୁଙ୍କର, ସେ କେମିତି ପହଞ୍ଚିବ, ଏ ବିଷୟରେ ମଧ୍ୟ ଆଲୋଚନା କରାହେଉଥିଲା। ଏବଂ ସେଥିରେ ଯେହେତୁ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ଅଛି, ସେ ବିଷୟରେ ଆଲୋଚନା ହେବା ସ୍ୱାଭାବିକ କଥା।
ମାନ୍ୟବର ବିଧାୟକଙ୍କର ସୁପାରିଶରେ ବିଜୁ ଜନତା ଦଳ ମୋତେ 1 ନମ୍ବର ଜୋନ୍ର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛି ଏବଂ ଆଜି ଆମର ଆରମ୍ଭ ହୋଇଛି ନିର୍ବାଚନ ଅବ୍ୟବହିତ ପୂର୍ବରୁ କିଭଳି ଭାବରେ ପଞ୍ଚାୟତ ସ୍ତରରେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ୱାର୍ଡ଼ ମେମ୍ବରମାନେ ଜିତିବେ। ଆଜିଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଚେତନା ନିଶା ନିବାରଣ କେନ୍ଦ୍ର ଶୌଚାଳୟରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ନିକଟସ୍ଥ ବୋଲୁଓ ଗାଁର ସଞ୍ଜୟ ରାଉତ। 2 ଦିନ ତଳେ ପରିବାର ଲୋକ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଆଜି ସକାଳୁ ଯୁବକଙ୍କର ମୃତଦେହ ମିଳିଛି। ଖବର ପାଇ ଗନ୍ଦିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ପଞ୍ଚାୟତ ସଦର ମହକୁମାରେ ଘଟିଛି ଅଭାବନୀୟ ଘଟଣା। ଗାଁର କୀର୍ତ୍ତନ ମାଝୀଙ୍କ ଝିଅ ସକାଳେ ପ୍ରାତଃ ଭ୍ରମଣ ସାରି ଘରକୁ ଫେରିଥିଲେ। ପରେ ଶୌଚ ହେବା ପାଇଁ ଏକ ବାଲ୍ଟି ଧରି ବାହାରକୁ ଯାଉଥିବା କଥା କହିଥିଲେ। କିନ୍ତୁ ଘରଠାରୁ କିଛି ଦୂରରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତ ଶରୀର ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରାଇଘର ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପରିବାର ଲୋକେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଏକ ରିସର୍ଚ୍ଚ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି।
ପିଏଚ୍ଡି ଏବଂ ଏମ୍ଫିଲ୍ କରୁଥିବା 182 ଜଣ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 110 ଜଣ ମନୋନୀତ ହୋଇ ନିଜ ନିଜ ବିଷୟର ଗବେଷଣା ପେପର ପ୍ରଦର୍ଶନ କରିଥିଲେ। ପେପରଗୁଡ଼ିକୁ ଚାରୋଟି ବିଶ୍ୱବିଦ୍ୟାଳୟର ପ୍ରଫେସର ମୂଲ୍ୟାଙ୍କନ କରିଥିଲେ। ଶେଷରେ ପାଞ୍ଚଟି ବିଭାଗର 5 ଜଣଙ୍କୁ ମୁଖ୍ୟ ଅତିଥି ଡକ୍ଟର ରାମଚନ୍ଦ୍ର ଗିରି ଏବଂ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ।
କିଛି ବି ରିସର୍ଚ୍ଚ କରାଯିବ, ସେଇଟା ଯେମିତି କମନ୍ ମ୍ୟାନ୍ର ବେନିଫିଟ୍ରେ ଆସିବ। ଯଦି କମନ୍ ମ୍ୟାନ୍ର ବେନିଫିଟ୍ରେ ନ ଆସୁଛି, ସେ ରିସର୍ଚ୍ଚଟା ରିସର୍ଚ୍ଚ ନୁହେଁ। ସେଥିପାଇଁ ଆଜି ଯେଉଁ ଏ କନକ୍ଲେଭ୍ କରାଇଛନ୍ତି ଆଉ ଯେଉଁ ମୋର ଭିସି ସାର୍ ଯେଉଁ ଚିନ୍ତା କରିକି ଯେଉଁଗୁଡ଼ା କରିଛନ୍ତି ଯେ ୟାକୁ ଗୋଟେ ଜାଗାରେ ୟୁନିଭର୍ସିଟିରେ ଇଏ କନଫାଇନ୍ ନ ରହିକି, ବଡ଼ ବଡ଼ ଲ୍ୟାବୋରେଟୋରୀରେ କନଫାଇନ୍ ନ ରହିକି, ଏଇଟା କେମିତି ସବୁଆଡ଼େ ଯିବ, ଗାଁ ଗହଳି ସମସ୍ତେ ଇଣ୍ଟରେଷ୍ଟେଡ଼ ହେବେ, ରିସର୍ଚ୍ଚ ବୋଲି ଗୋଟେ ଜିନିଷ ଜାଣିବେ, ସେଥିପାଇଁ ଏଇଟା କରାହେଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ଗଞ୍ଜେଇ ଜବତ, ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ ଗଞ୍ଜେଇ ନେଇ ଚଣ୍ଡିଖୋଲକୁ ଆସୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ବଡ଼ଚଣା ପୋଲିସ ଚଣ୍ଡିଖୋଲ ଛକରେ ଅଟକାଇବା ସହ ତାଙ୍କଠାରୁ 10 କେଜି ଗଞ୍ଜେଇ ଜବତ କରିଛି। ଗିରଫ ବ୍ୟକ୍ତି ହେଲେ ଭୁବନ ଅଞ୍ଚଳର ରମେଶ ରାଜ ସାହୁ। ସେ ଗଞ୍ଜେଇ ନେଇ ଢେଙ୍କାନାଳ ଜିଲ୍ଲାରୁ ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ। ଘଟଣାର ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିସହ ପୋଲିସ ନିଶା ବିକ୍ରି ମାମଲାରେ ସମ୍ପୃକ୍ତ ଏହି ଘଟଣାର ଅଧିକ ତଦନ୍ତ କରୁଛି। 108 ଆମ୍ବୁଲାନ୍ସକୁ ଆକ୍ରମଣ, ଭଙ୍ଗାରୁଜା। ରାସ୍ତାରୋକ କରୁଥିବା ଆନ୍ଦୋଳନକାରୀଙ୍କ ଆକ୍ରମଣରେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ କର୍ମଚାରୀ ଆହତ ହୋଇଛନ୍ତି। ଏନେଇ କେନ୍ଦୁଝର ପଣ୍ଡାପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଦୁର୍ବୃତ୍ତଙ୍କ ଗିରଫ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରି ଆନ୍ଦୋଳନ କରୁଥିଲେ। ନରଣପୁର ଡୁବୁରି ରାସ୍ତାର ବସନ୍ତପୁର ନିକଟରେ ରାସ୍ତାରୋକ ଆନ୍ଦୋଳନ କରୁଥିଲେ। ଏହି ସମୟରେ ରେବଣା ପଳାସପାଳରୁ କେନ୍ଦୁଝର ଫେରୁଥିବା ଏକ 108 ଆମ୍ବୁଲାନ୍ସ ଗାଡ଼ି ସେଠାରେ ପହଞ୍ଚିଥିଲା। ଆମ୍ବୁଲାନ୍ସ ଯିବା ବେଳେ ସ୍ଥାନୀୟ ଲୋକେ ଆକ୍ରମଣ କରିବା ସହ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଫଳରେ ଜୀବନ ରକ୍ଷା ପାଇଁ ଡ୍ରାଇଭର ଏବଂ କର୍ମଚାରୀ ଆମ୍ବୁଲାନ୍ସରୁ ଓହ୍ଲାଇବା ବେଳେ ଆହତ ହୋଇଥିଲେ।
କେଉଁଝରରୁ ରେବଣା ପଳାସପାଳ ମହାଗୃହ ଯାଇଥିଲି। ମହାଗୃହ ଫେରିଲା ବେଳେ ବସନ୍ତପୁରରେ ସେ ରାସ୍ତା ବନ୍ଦ କରିଥିଲେ। ମୋତେ କହିଲେ ଗାଡ଼ି ପଛକୁ ନେଇକି ପଳା। ମୁଁ ପଛକୁ ଗାଡ଼ି ବ୍ୟାକ୍ କଲା ଭିତରେ ମାରିକି ଗାଡ଼ି କାଚ ଭାଙ୍ଗି ଦେଇଛନ୍ତି ଆଉ ମୋତେ ମାରିକି ମୋର ଏ ହାତ, ଏ ବେକ ଏସବୁ ଖଣ୍ଡିଆ ଖାବରା କରିଦେଇଛନ୍ତି। ଆଉ
ମୋ ଗାଡ଼ି ଆଜ୍ଞା 108 କେଉଁଝରରୁ ରେବଣା ପଳାସପାଳ ମା ଗୃହ ପାଇଁ ଯାଇଥିଲା। ଫେରୁଥିବା ନିକଟରେ ବସନ୍ତପୁର ଗ୍ରାମବାସୀ ମୋ ଗାଡ଼ିକୁ ହାମଲା କଲେ ଆଜ୍ଞା। ଯଦି 108ର ଅବସ୍ଥା ଏଇଆ, ତାହେଲେ ସାଧାରଣ ଲୋକର ଅବସ୍ଥା କ'ଣ?
ରାଜ୍ୟ ଘରୋଇ ବସ୍ ଆସୋସିଏସନ ସାଧାରଣ ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି। ତୈଳ ଦର କମ୍ ଏବଂ ଟ୍ୟାକ୍ସ ଛାଡ଼ କରା ନ ଗଲେ ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ରହିବ ଘରୋଇ ବସ୍ ଚଳାଚଳ। ବୈଠକରେ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା କହିଛନ୍ତି, ତେଲ ଦର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦର ବୃଦ୍ଧି ଯୋଗୁଁ କ୍ଷତିରେ ଚାଲୁଛି ଘରୋଇ ବସ୍। ତେଣୁ ଏଥିପାଇଁ ଦରକାର ସରକାରୀ ସହଯୋଗ। ତେଲ ଦର କମ୍ କରିବା ସହ ଟ୍ୟାକ୍ସ ଛାଡ଼ କରନ୍ତୁ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କୁ ନଭେମ୍ବର 15 ତାରିଖ ଯାଏ ମହଲତ ଦିଆଯାଇଛି। ନହେଲେ 16ରୁ ଘରୋଇ ବସ୍ ଚଳାଚଳ ବନ୍ଦ ରଖାଯିବ।
ଡିମାଣ୍ଡ କରୁଛୁ ବର୍ତ୍ତମାନ ଯେ ରିହାତି ଦରରେ ଡିଜେଲ ଆମକୁ ଦିଆଯାଉ, ବସ୍ ଗୁଡ଼ିକୁ ରିହାତି ଦରରେ ଡିଜେଲ ଦିଆଯାଉ ଏବଂ ଅନ୍ୟାନ୍ୟ ଦାବି ଗୁଡ଼ା ଯାହା ଥିଲା ତାକୁ ଫୁଲଫିଲ୍ କରନ୍ତୁ। ଏବଂ ଏଇ ଦାବି ଗୁଡ଼ାକୁ ଫୁଲଫିଲ୍ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି 15 ତାରିଖ ଭିତରେ ଆମର ଡିମାଣ୍ଡ ଫୁଲଫିଲ୍ ନ ହୁଏ, ତାହେଲେ 16 ତାରିଖ ଠାରୁ ବସ୍ ଚଳାଚଳ ବନ୍ଦ ରହିବ ସାରା ରାଜ୍ୟରେ।
କଟକ ବିଜୁ ପଟ୍ଟନାୟକ ଛକ ନିକଟରେ ଅଗ୍ନିକାଣ୍ଡ। ବିଜୁ ପଟ୍ଟନାୟକ ଛକ ପାଖରେ ଥିବା କିଛି ଦୋକାନ ଭିତରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ସର୍ଟ ସର୍କିଟ ଯୋଗୁଁ ଏକାଧିକ ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲା। ହାଇକୋର୍ଟରେ 2006 ଓଏଏସ୍ ନିଯୁକ୍ତି ମାମଲା। 378 ଓଏଏସ୍ଙ୍କ ନିଯୁକ୍ତିକୁ ବୈଧ କଲେ ହାଇକୋର୍ଟ। ସ୍ୟାଟ୍ଙ୍କ ଆଦେଶ ରଦ୍ଦ ସହ ଓଏଏସ୍ ନିଯୁକ୍ତିକୁ ବୈଧ କରିଛନ୍ତି ହାଇକୋର୍ଟ। 2006ର ନିଯୁକ୍ତି ବିଜ୍ଞପ୍ତିକୁ ପ୍ରଥମେ ସ୍ୟାଟ୍ରେ ଚ୍ୟାଲେଞ୍ଜ କରାଯାଇଥିଲା। ଚୂଡ଼ାନ୍ତ ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିବା କିଛି ପ୍ରାର୍ଥୀ ଚ୍ୟାଲେଞ୍ଜ କରିଥିଲେ। ଏହାପରେ 378 ଓଏଏସ୍ଙ୍କ ନିଯୁକ୍ତିକୁ ରଦ୍ଦ କରିଥିଲେ ସ୍ୟାଟ୍। ସ୍ୟାଟ୍ଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏହାପରେ ସ୍ୟାଟ୍ଙ୍କ ନିର୍ଦ୍ଦେଶରେ ହାଇକୋର୍ଟ ରହିତାଦେଶ ଦେଇଥିଲେ। ଆଜି ମାମଲାର ଚୂଡ଼ାନ୍ତ ରାୟରେ ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିରେ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ରଣନୀତି ପାଇଁ ପ୍ରସ୍ତୁତି। ପୁରୀରେ ବିଜେଡିର ଯୁବ ଓ ଛାତ୍ର ନେତାଙ୍କ ଗର୍ଜନ। ପୁରୀ ବାଲିଘାଇ ଅଞ୍ଚଳରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର।
ରାଜ୍ୟସ୍ତରୀୟ ବିଜେଡି ଯୁବ ଏବଂ ଛାତ୍ର ସମାବେଶରେ 35ଟି ସାଂଗଠନିକ ଜିଲ୍ଲାର ସାଂଗଠନିକ ଯୁବ ଏବଂ ଛାତ୍ର ନେତୃବୃନ୍ଦ, 314ଟି ବ୍ଲକର ପ୍ରତିନିଧି ଏବଂ 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ଏବଂ ବିଜେଡି IT ସେଲ୍ର କାର୍ଯ୍ୟକର୍ତ୍ତାଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ଆଜି କେବଳ ଯୁବ ବିଜେଡି ସମାବେଶ ଥିବାବେଳେ କାଲି ରହିଛି ବିଜେଡି ଛାତ୍ର ସମାବେଶ। ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ।
ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଯୁବକ ଛାତ୍ରମାନଙ୍କୁ ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରିକି ଗୋଟେ ବ୍ୟାପକ ଭାବରେ ଗୋଟେ ଓଡ଼ିଶାରେ ଯୁବ ଛାତ୍ର ସଂଗଠନକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରହିଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେଥିରେ ଯୁବକ ଛାତ୍ରମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ। ସେଥିପାଇଁ ଆମେ ସବୁ ବ୍ଲକର ସଭାପତି ଏବଂ ଏନ୍ଏସିର ସଭାପତିମାନଙ୍କୁ ଓଡ଼ିଶା ସାରା ଡାକିଛୁ।
ବହୁତ ନୂଆ ବ୍ଲଡ ଇନଫ୍ୟୁଜ୍ ହେଇଛି ଯୁବ ଛାତ୍ରରେ। ସେମାନଙ୍କୁ ଭାରତବର୍ଷ ରାଜନୈତିକ ସ୍ଥିତି, ରାଜ୍ୟର ରାଜନୈତିକ ସ୍ଥିତି, ଆଞ୍ଚଳିକ ଦଳର ଆବଶ୍ୟକତା, ବିଭିନ୍ନ କୋର ଏଜେଣ୍ଡା ଉପରେ ଆଜି ଆଲୋଚନା କରାଯିବ। 2 ଦିନ ଧରି ଏଇ ଯେଉଁ ପ୍ରଶିକ୍ଷଣ ଶିବିର, ବିଜୁ ଯୁବ ଛାତ୍ରମାନଙ୍କୁ ପ୍ରଶିକ୍ଷିତ କରାଯିବ ଏବଂ ଆଗାମୀ ଦିନର ରଣନୀତି ଏଇଠି ପ୍ରସ୍ତୁତ ହେବ।
ବିଜୁ ଜନତା ଦଳ ନବୀନ ବାବୁଙ୍କର ନେତୃତ୍ୱରେ ଜନସାଧାରଣଙ୍କ ଆଗରେ ଯେଉଁ ଆଇଡ଼ିଆଲ, ଯେଉଁ ଆଦର୍ଶ ଏବଂ କାର୍ଯ୍ୟକାରିତା ବିକାଶ ରଖିଛନ୍ତି, ଆମ ଯୁବକମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ରହିକରି କାର୍ଯ୍ୟ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ଏଇମାନେ ହେଉଛନ୍ତି ମୋଟିଭେଟର। ସେମାନଙ୍କୁ ଆଜି ଆହୁରି ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ଏବଂ ପ୍ରଶିକ୍ଷଣ ୟାରି ମାଧ୍ୟମରେ ସେମାନେ ଆହୁରି ତାଙ୍କର କାର୍ଯ୍ୟଧାରାକୁ ଶାଣିତ କରିପାରିବେ।
ଆଜି ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଓଡ଼ିଶାର ଲୋକମାନଙ୍କର ବିଶ୍ୱାସର ଭରସାର କେନ୍ଦ୍ରବିନ୍ଦୁ ହେଇଛି। ତେଣୁ ଆମର ଯେଉଁ ଯୁବ ଛାତ୍ରମାନେ ଭରସାର କେନ୍ଦ୍ରବିନ୍ଦୁ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ପ୍ରଶିକ୍ଷିତ କରାଇବା ଇଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲା ଗିରଫ 3 ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। 3 ଅଭିଯୁକ୍ତ ହେଲେ ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଦିନେଶ ମିଶ୍ର। ପୂର୍ବରୁ ଏ 3 ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରିଥିଲା ପୋଲିସ। ହେଲେ ମନୀଷକୁ କିଭଳି ହତ୍ୟା କଲେ ଏବଂ ମନୀଷଙ୍କ ମୋବାଇଲ ଫୋନ୍ କେଉଁଠି ଅଛି ତାହା ପୋଲିସ ଆଗରେ କହିନଥିଲେ। ଜେରା ବେଳେ 3 ଅଭିଯୁକ୍ତଙ୍କ ବୟାନରେ ତାଳମେଳ ରହୁନଥିଲା। ତେଣୁ ସତ ସାମ୍ନାକୁ ଆଣିବା ପାଇଁ ପୋଲିସ ଆଜି 3 ଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିଛି। ରାଉରକେଲା ସହରରେ ପନିପରିବା ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଗତ କିଛି ଦିନ ହେବ ସହରର ପରିବା ହାଟଗୁଡ଼ିକରେ ପରିବା ହୋଇଛି ଅଧିକ ମହଙ୍ଗା। 50 ଟଙ୍କା ଉପରେ ସବୁ ପରିବା ଦର। କାର୍ତ୍ତିକ ଆରମ୍ଭରୁ ପରିବା ଦର ବୃଦ୍ଧି ଆରମ୍ଭ ହୋଇଯାଇଥିବାରୁ ପୁରା ମାସରେ ପରିବା ଖର୍ଚ୍ଚକୁ ନେଇ ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି।
କାର୍ତ୍ତିକ ମାସ ଆରମ୍ଭରୁ ସହରର ପରିବା ହାଟରେ ଆକାଶ ଛୁଆଁ ରହିଛି ପରିବା ଦରଦାମ। ଏନେଇ ଚିନ୍ତାରେ ବ୍ରତଧାରୀ ଏବଂ ଖାଉଟିମାନେ। ଆମେ ବର୍ତ୍ତମାନ ରହିଛୁ ରାଉରକେଲା ସହରର ବାସନ୍ତୀ କଲୋନୀ ଯେଉଁ ପରିବା ହାଟରେ। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ ପରିବା ହାଟରେ ମଧ୍ୟ ଖାଉଟିମାନେ ଆସୁଛନ୍ତି ଏବଂ କିଣା ପରିବା ମଧ୍ୟ କିଣାକିଣି କରୁଛନ୍ତି।
तो रेट तो हर चीज़ का बढ़ रहा है भैया। ये लोग गरीब आदमी, ये लोग को अगर नहीं बढ़ा के बेचेंगे तो इन लोग को भी क्या पोसाएगा।
अभी देखिए, अब आप अभी आए थे सब्जी मंडी सब्जी लेने, 50 से 60 पूरा भाव रह रहा है, अभी बढ़ गया थोड़ा।
तो हर जगह बढ़ा है, यहाँ नहीं तो हर चीज़ का तो रेट बढ़ रहा है भैया।
तो इसलिए थोड़ा साधारण जनसाधारण को लोगों को थोड़ा मुश्किलें दिक्कत होंगी क्योंकि कार्तिक महीना है।
देखिए वो बात आपका सही है। देखिए सब्जी से दिक्कत आप बोल रहे हैं, लेकिन पेट्रोल जो 110 लीटर है उससे कितना दिक्कत है, उसी के चलते सब ये लोग ट्रांसपोर्टिंग में बहुत बढ़ गया है ना।
ନିଶ୍ଚିତ ଦେଖିପାରୁଥିଲେ ଖାଉଟିମାନଙ୍କ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତାଙ୍କ କହିବା ଅନୁଯାୟୀ ମଧ୍ୟ ବହୁତ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ବେଗ୍ ଫୁଲ୍ ହେଇଯାଉଥିଲା, ବର୍ତ୍ତମାନ କିନ୍ତୁ ସହରରେ ଯେହେତୁ ପରିବା ଦରଦାମ ଅଧିକ ରହିଛି ସେ ନେଇ ମଧ୍ୟ ବହୁତ କମ୍ ମଧ୍ୟ ନେଉଛନ୍ତି, ଘରକୁ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ କହିପାରିବା ଗୋଟେ ପ୍ରକାର ପରିବା ଦରଦାମ ବୃଦ୍ଧି ନେଇ ଚିନ୍ତାରେ ମଧ୍ୟ ଖାଉଟିମାନେ ମଧ୍ୟ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା ଯେ ଆଜ୍ଞା, ଆପଣ ପରିବା ହାଟକୁ ଆସିଥିଲେ, ଗୋଟେ ପ୍ରକାର ପରିବା ଦରଦାମ ବଢିବାରେ ଲାଗିଛି।
ହଁ, ଟିକେ ବଢ଼ିଛି। ଆଜି ତ ପରିବା ବେଶୀ କିଛି ଦେଖାଯାଉନି। ଆଜି ମାର୍କେଟଟା ଖାଲି ଖାଲି ଲାଗୁଛି। ଦରଦାମ ନିଶ୍ଚିତ ଭାବରେ ଟିକେ ବଢ଼ିଛି ଆଉ।
କିନ୍ତୁ ଦେଖନ୍ତୁ, ଗୋଟେ ପ୍ରକାର କାର୍ତ୍ତିକ ମାସ ଯେହେତୁ ଆରମ୍ଭରୁ ପରିବା ଦରଦାମ ଆକାଶ ଛୁଆଁ ହେଇଗଲାଣି।
ହଁ, କାର୍ତ୍ତିକ ମାସରେ ଲୋକମାନେ ବେଶୀ ତ ବିଶେଷତଃ ଆପଣ ନନଭେଜ ଛାଡ଼ିକି ଭେଜ୍ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି। ସେଥିପାଇଁ ଦରଦାମର ବଢ଼ିଛି।
ନିଶ୍ଚିତ ଦେଖିପାରୁଥିଲେ କିଛି ଆମେ ଖାଉଟିଙ୍କ ମାନଙ୍କ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତାଙ୍କ କହିବା ଅନୁଯାୟୀ ମଧ୍ୟ ସହରରେ ଗୋଟେ ପ୍ରକାର ପରିବା ଦରଦାମ ଗୁଡ଼ିକ ମଧ୍ୟ ବୃଦ୍ଧି ପାଇବା ବଢିବାରେ ଲାଗିଛି ଏବଂ ଅନ୍ୟପଟରେ କହିପାରିବା ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି, ବିଶେଷ କରି ବ୍ରତଧାରୀ ବା ଯେଉଁମାନେ ନିରାମିଷ ଅଛନ୍ତି, ସେମାନେ ମଧ୍ୟ ଏହାକୁ ସବୁଜ ପନିପରିବା ମଧ୍ୟ ନେବା ପାଇଁ ମଧ୍ୟ ଆଗ୍ରହୀ ମଧ୍ୟ ହେଇଥାନ୍ତି। କିନ୍ତୁ ଗୋଟେ ପ୍ରକାର ଏଇ ଯୋଉ ଦିନକୁ ଦିନ ବଢିବାରେ ଲାଗିଛି ସହରର ଯୋଉ ସହରରେ ପରିବା ହାଟରେ ଯୋଉ ପନିପରିବା ଦର, ତାହାକୁ ନେଇକି ସେମାନେ ଚିନ୍ତା ମଧ୍ୟ ଜାହିର କରି ଚିନ୍ତାରେ ଅଛନ୍ତି। ଏବଂ ଏଇ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେବେ ଲାଗୁଛି ଏଇ ପରିବା ଦରରେ ଅଙ୍କୁଶ, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।